ହରି ଓମ୍। ଓମ୍ ଅଚ୍ୟୁତଂ କଳ୍ପବୃକ୍ଷସ୍ୟ ଅନନ୍ତଂ କାମଧେନୁଇବ ଯଶୋବନ୍ତ ବଳରାମଂ ଜଗନ୍ନାଥାୟ ତେ ନମଃ। ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍। ଆଜି ଗୋଟେ କଥା ଆଲୋଚନା କରିବା। ଏଇ ଯେଉଁ ଲୀଳା ତତ୍ତ୍ୱ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଏ ବହି ହେଉଛି ବରାହ କଳ୍ପ। ବରାହ କଳ୍ପର କିଛି ରହସ୍ୟ ଆପଣମାନଙ୍କ ଆଗରେ ଖୋଲିବା ଯେ ଶିଶୁପାଳ ଜନ୍ମ ମୋଗଲ ଦେଶେ, ଭକ୍ତଙ୍କୁ ଦଣ୍ଡ ବିହିବ ସେ କେତେ। ହେଲେ ଶିଶୁପାଳ ଜନ୍ମ ହେବ ମୋଗଲ ଦେଶରେ। ଶିଶୁପାଳ ଜନ୍ମ ମୋଗଲ ଦେଶେ, ଭକ୍ତଙ୍କୁ କଷ୍ଟ ଲଭେ ଦେବ ସେ କେତେ। କେତେ ଭକ୍ତଙ୍କୁ କଷ୍ଟ ଦେବ କିଏ ନା ଶିଶୁପାଳ। ସେ ଜନ୍ମ ହେଇଥିବ କେଉଁଠି ନା ମୋଗଲ ଦେଶରେ ସେ ଜନ୍ମ ହେଇଥିବ। ଶିଶୁପାଳ ଜନ୍ମ ମୋଗଲ ଦେଶେ, ଭକ୍ତଙ୍କୁ ଦଣ୍ଡ ବିହିବ ସେ କେତେ। ତେଣୁ ଆସାମ ସହର ଭୂମିକମ୍ପରେ, ଆସାମ ସହର ଭୂମିକମ୍ପରେ ଛାରଖାର ହେବ ଅତି ଅଧୀରେ। ସେ ଛାରଖାର ହେବ କିଏ ନା ଆସାମ ସହର। ଆସାମରେ ହେବ କ'ଣ ନା ଭୂମିକମ୍ପ ହେବ। ଆସାମ ସହର ଭୂମିକମ୍ପରେ ଛାରଖାର ହେବ 72ରେ। ତେଣୁ ସରଜୁ ନଦୀ ଉତ୍ପାତେ ଦିଲ୍ଲୀ ସହର ଯେ ଛାରଖାର ହେବ, ଚହଳ ପଡ଼ିବ କେତେ। କହିଲେ ପ୍ରବଳ ବର୍ଷା, ପ୍ରବଳ ବର୍ଷା, ପ୍ରବଳ ବନ୍ୟା। ତେଣୁ ଏଇ ପ୍ରକାର ହେଇକିନି ଇଏ ଉତ୍ତରାଞ୍ଚଳ ସବୁ ନଷ୍ଟଭ୍ରଷ୍ଟ ହେଉଥିବ, ଅଷ୍ଟଭ୍ରଷ୍ଟ ହେଉଥିବ। ଯେଉଁ କଳ୍କୀ ଉଦୟର ଲୀଳା ତତ୍ତ୍ୱ କଥା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି। ପୁଣି କ'ଣ କହିଲେ? କହିଲେ ବୌଦ୍ଧ ଯେ ପଡ଼ିଯିବେ ମଡ଼କ, ପଶ୍ଚିମ ଦେଶେ ପଡ଼ିବ ଚଡ଼କ। କହିଲେ ବୌଦ୍ଧ ସହିତ ମଢ଼କ ପଡ଼ିବ ଆଉ ପଶ୍ଚିମାଞ୍ଚଳ, ପଶ୍ଚିମ ଦେଶରେ ଚଡ଼କ ପଡ଼ିବ। ଉତ୍ତର ପୂର୍ବ ଜଳେ ନାଶ ଯିବ, ଦକ୍ଷିଣରେ ଅଗ୍ନି ଶିଖା ଲାଗିବ। କହିଲେ ଉତ୍ତର ଆଉ ପୂର୍ବ, ଉତ୍ତରାଞ୍ଚଳ ପୂର୍ବାଞ୍ଚଳ ଇଏ ଜଳରେ ବିନାଶ ହେବ, ଜଳ ପ୍ରଳୟ ହେବ। ପଶ୍ଚିମ ଦେଶରେ ଚଡ଼କ ପଡ଼ିବ, ଚଡ଼କ ପଡ଼ିବ, ଘୋର ଯୁଦ୍ଧ ହେଉଥିବ ପଶ୍ଚିମାଞ୍ଚଳ ଦେଶ, ଯେଉଁ ପାଶ୍ଚାତ୍ୟ କଣ୍ଟ୍ରି ଗୁଡ଼ାକ ବହୁତ ଯୁଦ୍ଧ, ବହୁତ ବିତ୍ପାତ, ଭୂମିକମ୍ପ, ଅଣୁ ପରମାଣୁ ଯୁଦ୍ଧ ହେଇକିନି ଧ୍ୱଂସ ହେବ, ଯେଉଁ କଥାକୁ ମହାପୁରୁଷ କହୁଛନ୍ତି। ପୁଣି କହିଲେ ଉତ୍ତର ପୂର୍ବ ଜଳେ ଭାସିଯିବ। କହିଲେ ଉତ୍ତର ଆଉ ପୂର୍ବ ଏସବୁ ଜଳରେ ଭାସିଯିବ। ଏତେ ପ୍ରକାର ବର୍ଷା ହେବ, ବାଦଲ ଫଟା ବର୍ଷା, ଏସବୁ ଜଳରେ ଭସେଇ ନେଇଯିବ, ଯାହା ମହାପୁରୁଷ ଉଲ୍ଲେଖ କରିଛନ୍ତି। ତେଣୁ ସେ ସମୟ କେତେ ବାଟ, ସେ ସମୟ ଆଉ କେତେ ବାଟ, ସେ ସମୟ କେତେ ବାଟ, ଆଉ ଅଳ୍ପ ବାଟ, ଯାହାକି ଆପଣମାନେ ଅଙ୍ଗେ ଲିଭେଇବେ, ଆଖିରେ ଦେଖିବେ, ଅଙ୍ଗେ ଲିଭେଇବେ, ଆଖିରେ ଦେଖିବେ। କାହିଁକି ନା ହେଲା ହେଲା ବୋଲି ମହି ଉଛୁଳିବ, ଥୋକାଏ ହେଳାରେ କାଟିବେ ଦିନ, ହରିଭାବ ରସ କେହି ବୁଝିବେନି, କର୍ମକାଣ୍ଡେ ହେବେ ଲୀନ। ତେଣୁ ହରିଭାବ ରସ କେହି ବୁଝିବେନି। ତେଣୁ ଆପଣେ କରିବା କର୍ତ୍ତବ୍ୟ ଭିନ୍ନ, ଖାଲି ପରକୁ କହିବା ଗୁପତ ଜ୍ଞାନ। ଆପଣେ କ'ଣ କରୁଛେ ଏ କଥା ମନେ ନାହିଁ। ତେଣୁ ପରକୁ କେବଳ ଗୁପ୍ତ ଜ୍ଞାନ କଥା କହିବା। ତେଣୁ ଏଇ ଯେଉଁ କଥା କହିଲେ, କହିଲେ ହେ ସଜ୍ଜନ, ଯେଉଁ ସମୟ ମହାପୁରୁଷ କହିଛନ୍ତି, କହିଲେ ଯିଏ ମୋ କଥା କହିବ, ଯିଏ ମୋ ଭକ୍ତ ହେବ, ଯିଏ ମୋତେ ଚିନ୍ତା କରିବ, ଏମାନେ କ'ଣ କରିବେ? ତାକୁ ଟାହି ଟାପରା ଥଟ୍ଟା ପରିହାସ କରିବେ। ତେଣୁ ଟାହି ଟାପରାରେ ପୁରିବ ଜଗତ, ଏ ଟୋକାଏ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ ଦେଇ ବୋଲିବେ ନଗଡ଼ା ମାଳି। ଟାହି ଟାପରାରେ ଜଗତ ପୁରିବ, ଏ ଟୋକାଏ ବସିକିରି ତାଳି ମାରିବେ। ତେଣୁ ଦେଉଳ ଦୁଆରେ କଣ୍ଟା ବାଡ଼ ଦେବେ, ବୋଲିବେ ନଗଡ଼ା ମାଳି। ତେଣୁ ଏଇ ଯେଉଁ ଭବିଷ୍ୟତ କଥା କହିଛନ୍ତି, କହିଲେ ଉତ୍ତର ପୂର୍ବ ଜଳେ ନାଶ ଯିବ, ଦକ୍ଷିଣରେ ଅଗ୍ନି ଶିଖା ପଡ଼ିବ। ତେଣୁ କଟକ ଜିଲ୍ଲାରେ ମେଳ ହେ, ଚଉଦିଗେ ସ୍ଥାନ ପଡ଼ିବ ଚମକ, ପୃଥ୍ୱୀ ହେବ ଟଳମଳ। କହିଲେ ସେଇ ବେଳରେ ଯେତେବେଳେ ଏଇ ପ୍ରକାର କ୍ରିୟା ହେବ, ଏ କଟକ ଜିଲ୍ଲାରେ ମେଳ, କଟକ ଜିଲ୍ଲାରେ ମେଳ ହେ, ଚଉଦିଗ ଯାକ ଚହଳ ପଡ଼ିବ, ଚଉଦିଗ ଯାକ ଚମକ ପଡ଼ିବ, ପୃଥ୍ୱୀ ହେବ ଟଳମଳ। ଏ ଚଉଦିଗରେ ଚମକ ପଡ଼ିବ ଆଉ କଟକ ଜିଲ୍ଲାରେ ମେଳ ହେବ। ଯେଉଁ କଟକ ଜିଲ୍ଲା କଥା କହିଲେ, ସେ କଟକ ଜିଲ୍ଲାରେ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗାଦି। ଯେଉଁ କଟକ ଜିଲ୍ଲାରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗାଦି, ଅଚ୍ୟୁତାନନ୍ଦ ମହାପୁରୁଷ ବିରାଜମାନ କରିଛନ୍ତି କଟକ ଜିଲ୍ଲା। ଆପଣମାନେ ଯଦି କଟକରୁ ଆସନ୍ତି ସାଲେପୁର, ସାଲେପୁରରୁ ନିଶ୍ଚିନ୍ତ କୋଇଲି, ନିଶ୍ଚିନ୍ତ କୋଇଲିରୁ ଆସିଲେ ପହଞ୍ଚିବେ, ସେଠି ଲେଖା ହେଇଛି ଅଚ୍ୟୁତ ମାର୍ଗ, ଆସି ନେମାଳରେ ପହଞ୍ଚିବେ। ଏଇ ନେମାଳରେ ପହଞ୍ଚିଲେ ଚିତ୍ରୋତ୍ପଳା କୂଳେ। ତେଣୁ ଚିତ୍ରୋତ୍ପଳା କୂଳରେ ସେଇ କଥା କହିଲେ, କଟକ ଜିଲ୍ଲାରେ ମେଳ ହେ ଚଉଦିଗ ଯାକ ଚହଳ ପଡ଼ିବ। ଏ ଚଉଦିଗରେ ଚହଳ ହାଲୋ ଓଳି ପଡ଼ିବ। ଯେତେବେଳେ ହାଲୋ ଓଳି ପଡ଼ିବ, ଏ ପୃଥିବୀ ହେବ ଟଳମଳ, ଏ ପୃଥିବୀ ଖାଲି ଟଳ ଟଳ ହେଉଥିବ। ତେଣୁ ଟଳମଳ ହେଉଥିବ ସପ୍ତଦୀପା ମହି, ଠିକଣା କଥାକୁ ରାମ ନ ଜାଣିବେ କେହି। କହିଲେ ଏ ପୃଥିବୀ ଖାଲି ଟଳମଳ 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 ହେଉଥିବ, ତେଣୁ ଠିକଣା କଥା କେହି ଜାଣିବେ ନାହିଁ। ତେଣୁ ଏଇ ଯେଉଁ କଥାକୁ କହି କହିକା ଆସିଛନ୍ତି ମହାପୁରୁଷ, ହେ ସଜ୍ଜନ, ତେଣୁ ବେଳ ଥାଉଁ ଯଦି ଆପଣମାନେ ସଜାଗ ହୁଅନ୍ତି ତାହେଲେ ସବୁ କଥା ହେଇଯିବ। ତେଣୁ ଯେତେବେଳେ ପଦ୍ମେ ଭକ୍ତ ମେଳି ହେବେ ଆସି ଚିତ୍ରାଙ୍ଗୀର କୂଳେ, ଏ ଚିତ୍ରାଙ୍ଗୀ ନଦୀ କୂଳରେ ପଦ୍ମେ ଭକ୍ତ ମେଳି ହେବେ। ତେଣୁ ଆଗରୁ ଯେଉଁ କଥା ଥିଲା, ଆଜିକି ବୋଧେ 50 ବର୍ଷ ତଳେ ଏଠି 500 ଲୋକ ହେଉଥିଲେ ଜ୍ୟେଷ୍ଠ ପୂର୍ଣ୍ଣିମାରେ, ଧୀରେ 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 ବଢ଼ିକିରି ବର୍ତ୍ତମାନ 5 ଲକ୍ଷ ହେଇଛନ୍ତି। ତେଣୁ ବର୍ତ୍ତମାନ 5-7 ଲକ୍ଷ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଏକତ୍ରୀକରଣ ହେଉଛନ୍ତି। ଯେଉଁ ଦିନକୁ ମହାପୁରୁଷ ବର ମାଗିଥିଲେ ପ୍ରଭୁ ଜଗନ୍ନାଥ ଆସିବେ, ଆଉ ନୀଳାଞ୍ଚଳ ଛାଡ଼ିକିରି ଯେତେବେଳେ ଜଗନ୍ନାଥ ଆସିବେ ଚିତ୍ରୋତ୍ପଳା କୂଳରେ ଭକ୍ତମାନେ ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବେ। ହେ ସଜ୍ଜନ, ଯେଉଁ କଥାକୁ କହିଛନ୍ତି ଯେ କି ଜଗନ୍ନାଥ ଆସିବେ କେମିତି ନା, ଜଗନ୍ନାଥ ଆସିଲା ବେଳକୁ ଏ 33 କୋଟି ଦେବାଦେବୀମାନେ ସମସ୍ତେ ଜାଗ୍ରତ ହେଇଥିବେ। ତେଣୁ ଇନ୍ଦ୍ର ତାର ଦେବଗଣମାନଙ୍କୁ ଧରିକିନି ଆସିକିରି ପହଞ୍ଚିବେ ପ୍ରଭୁଙ୍କ ଦର୍ଶନ ପାଇଁକି। ତେଣୁ ସେ କ'ଣ କରିବେ ନା ସ୍ୱଳ୍ପ ବୃଷ୍ଟି, ଧୀରେ ଧୀରେ ବୃଷ୍ଟି କରିବେ, ଯାହାକି ସମସ୍ତେ ଜାଣିବେ ପ୍ରଭୁ ଆସିଲେ ବୋଲିକିନି। ଏ କଥା ଆବାହନ କାଳରୁ ଏଯାଏ ମଧ୍ୟ ରହିଛି। ପ୍ରତିଦିନ ଯଦି କେଉଁଠି ବର୍ଷା ନ ହୁଏ, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ନେମାଳରେ ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ କିଛି ବର୍ଷା ହେବ, ଆଉ ପ୍ରଭୁ ଆସିବେ, ବିରାଜମାନ କରିବେ, ସ୍ନାନ ବେଦୀରେ ପହଞ୍ଚିବେ, ସ୍ନାନ ସାରି ସ୍ନାନ କର୍ମ ସାରି ପ୍ରଭୁ ପୁଣି ବିରାଜମାନକୁ କରିବେ କେଉଁଠିକି ନା ନିଜ ସ୍ଥାନକୁ। ତେଣୁ ଏଇ ଯେଉଁ କଥା ରହିଛି, ତେଣୁ ସେଇ କଟକ ଜିଲ୍ଲାରେ ମେଳ ହେ, ଏ କଟକ ଜିଲ୍ଲାରେ ମେଳ ହେବ, ଆଉ ମେଳ ହେଲେ କଳ୍କୀର ଏଠି ଖେଳ ହେବ। ଯେଉଁ କଥା କହିଲେ, ମନେ ରଖିଥିବୁ ବରଜ ଶିଷ୍ୟ, ଏ ପଦ୍ମ ବନେ ଲୀଳା ହେବ ଅବଶ୍ୟ। ଏ ପଦ୍ମବନ ଭିତରେ କିଛି ଲୀଳା ହେବ। ତେଣୁ ନାନା ଦେଶୁ ଭକତ ମିଳି କରିବେ ଟିକି କୋଳାହଳି, ନାନା ଦେଶୁ ଭକତ ମିଳି କରିବେ ଟିକି କୋଳାହଳି, ଅଚ୍ୟୁତ ନାମରେ କମ୍ପୁଥିବ ମହି, ଅଚ୍ୟୁତ ନାମରେ କମ୍ପୁଥିବ ମହି, ଶୁଣିବେ ସୁଜନେ ମନକୁ ଜାଣି, ବାଇ ମନରେ ବସି ଦିନ ତୁ ଗଣି। ତେଣୁ ଦିନ ଗଣୁଥା, ସେ ଦିନ ଆସିବ। ସେ ଯେଉଁ ଦିନ ଆସିଲେ ପ୍ରଭୁ ପହଞ୍ଚିବେ, କଳ୍କୀର ଲୀଳା ହେବ। ତେଣୁ ଯେଉଁ କଥା କହିଛନ୍ତି ମହାପୁରୁଷ, ଫଳେ ନେ ପରିଚୟତେ। ତେଣୁ ଯଦି ବିଶ୍ୱାସ ହେଉନଥାଏ ତାହେଲେ ଆପଣମାନେ ଦେଖନ୍ତୁ, ଶୁଣନ୍ତୁ, ମନ ଭିତରେ ବିଚାର କରନ୍ତୁ, ଆଜି ସେ କଳ୍କୀର ଉଦୟ ବେଳକୁ କେମିତି ପ୍ରକାର ଲୀଳା ହେବା ପାଇଁକି ଏ ସମସ୍ତ ସରଞ୍ଜାମ ଖଞ୍ଜା ହେଉଛି। ଏଠି ଷ୍ଟାଡ଼ିୟମ ନଥିଲା, ଗୋଟେ ମିନି ଷ୍ଟାଡ଼ିୟମ ହେଲାଣି। ଏଠି ମନ୍ଦିର ନଥିଲା, ମନ୍ଦିର ପ୍ରାଙ୍ଗଣ ନିର୍ମାଣ ହେଉଛି। 50,000 ଲୋକଙ୍କର ରହିବା ଖାଇବା ବ୍ୟବସ୍ଥା କରାହେଉଛି। ତେଣୁ ପ୍ରଭୁ ତାଙ୍କର ନିଜେ ନିଜେ ସବୁ କାମ କରି କରି ଚାଲିଛନ୍ତି, ଏଠି କଲାବାଲା କେହି ନାହାନ୍ତି। ତେଣୁ ସେଇ କଥା କହିଲେ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ଭାଗବତ ଏକାଦଶ ସ୍କନ୍ଧରେ କହିଲେ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ଯାହା କରିବା କଥା ମୁଁ କରିବି, ଆଉ ଯାହା କରେଇବା କଥା କାହା କାହା ମାଧ୍ୟମରେ ମୁଁ କରେଇବି। ତେଣୁ ପ୍ରଭୁ ତାଙ୍କର ତାଙ୍କ କାମ କରେଇ ଚାଲିଛନ୍ତି। ଆପଣମାନେ ଯଦି ନେମାଳ ବଟକୁ କେବେ ଆସନ୍ତି ତାହେଲେ ତା'ର କାରୁକାର୍ଯ୍ୟ ଯାହା ବର୍ତ୍ତମାନ ଚାଲିଛି ବିଭିନ୍ନ ପ୍ରକାର ହୀନସ୍ତାରେ ଅଛି। ତେଣୁ ଧୀରେ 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 ତାହା ସୁଧୁରିଯିବ। ଆପଣମାନେ ଆସିଲେ ଆଗାମୀ ଦିନ ପ୍ରଭୁ ଯେତେବେଳେ ବିରାଜମାନ କରିବେ, କଳ୍କୀର ଲୀଳା ହେବ। ତେଣୁ ସେ ବେଳକୁ ସମସ୍ତେ ଶାନ୍ତି ମୈତ୍ରୀ ସ୍ଥିତି ପାଇବେ। ତେଣୁ ବର୍ତ୍ତମାନ ହେଉଛି ଏ ଗୋଳଘାଣ୍ଟର ସମୟ, ଏ ଗୋଳଗୁଣ୍ଡାର ସମୟ, ଏ ହେଉଛି ଅତି ହୀନସ୍ତାର ସମୟ। ଏଠି ସାଧୁ ସନ୍ଥମାନେ ବହୁ ହୀନସ୍ତା ହେବେ। ତେଣୁ ସତ ଲୋକମାନେ ବହୁ ହୀନସ୍ତା ହେବେ। ଏଠି ଦୁଷ୍ଟ ପାଷାଣ୍ଡ ଅନେକ ମାତି ସାଧୁ ସନ୍ଥମାନଙ୍କୁ ନିନ୍ଦା କରିବେ। ଇଏ ଭସା ଡଙ୍ଗା ଗୁଡ଼ାକ ବୁଡ଼େଇ ଦେବେ, ସିଧା କଥା କହିକିନି ସାଧୁ ନିନ୍ଦିବେ। ତେଣୁ ଯାହା ହଉ ହେ ସଜ୍ଜନ, ବର୍ତ୍ତମାନ ତ ସମୟ ହେଇଛି, ଆଗାମୀ ଭବିଷ୍ୟତ ବହୁତ ବଡ଼ ବଡ଼ କଥା ଅଛି। ତେଣୁ ଆପଣମାନଙ୍କ ଆଗରେ ଆଗାମୀ ଅଧ୍ୟାୟକୁ ତାହା ଉପସ୍ଥାପନ କରିବା। ବର୍ତ୍ତମାନ ବାଣିକି ଏଇଠି ବିରାମ ଦେବା। ଯଦି ଆପଣ ଆମ ସହିତ ଯୋଡ଼ି ହେଇଥାନ୍ତି ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ, ଆଗକୁ ବହୁତ କଥା ଶୁଣିବାକୁ ମିଳିବ, ଜାଣିବାକୁ ମିଳିବ, ଦେଖିବାକୁ ମିଳିବ। ହେ ସଜ୍ଜନ, ତେଣୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥି ଦେଖି ସେୟାର କରନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।